ସୁବର୍ଣ୍ଣପୁର ଜିଲ୍ଲା ଆମ ଆଦମୀ ପାର୍ଟି ତରଫରୁ ବୀରମହାରାଜପୁରରେ ହେଉଥିବା ଖଣିଜ ସମ୍ପଦର ହରିଲୁଟ ପ୍ରତିବାଦରେ ଗୋଟେ ବନ୍ଦ ଡାକରା ଦେଇଥିଲେ। ମୁଇଁ ପ୍ରିୟବ୍ରତ ସାହୁ ଏହାର ପୂର୍ଣ୍ଣ ସମର୍ଥନ କରିଥିଲି। କିନ୍ତୁ ବହୁତ ଦୁଃଖର କଥା, ଆମ ଆଦମୀ ପାର୍ଟି ଭାଇଙ୍କୁ ଅଗଣତାନ୍ତ୍ରିକ ହିସାବରେ ବୀରମହାରାଜପୁର ପୁଲିସ ଏପର୍ଯ୍ୟନ୍ତ 2 ବଜେ ବାଜିଗଲା ଏପର୍ଯ୍ୟନ୍ତ ନାଇଁ ଛାଡୁଥାଏ। କାହିଁକି ଆମେ ଜାଣିବାକୁ ପାଇଲୁ, ଆଜି ରଘୁ ଜଗଦଲାଙ୍କୁ ସମର୍ଥିତ କରାଯିବା। ରଘୁ ଜଗଦଲାଙ୍କ ସମର୍ଥିତ ସହିତ ବୀରମହାରାଜପୁରର ହରିଲୁଟ କାଣା ସମ୍ପର୍କ ଅଛି? ବହୁତ ଦୁଃଖ ଲାଗୁଛେ। ଡେଲି ବୀରମହାରାଜପୁର ଅଞ୍ଚଳରୁ ଶହ ଶହ ବାଲି ଶାସକ ଦଳର ସହଯୋଗରେ ବୀରମହାରାଜପୁର ଚାଲାଣ ହଉଛି। ଯଦି ସେଟା ଆମେ କହୁଛୁ, ଦାବି କରୁଛୁ ଯେ ସେଟା ସରକାରୀ ପ୍ରକ୍ରିୟାରେ ଯଦି ହେତା, ବୀରମହାରାଜପୁରକେ ବହୁତ ରାଜସ୍ୱ ହେତା। ଆଜି ପ୍ରଶାସନ, ଶାସକ ଦଳ, ବିଜେପି ଦଳ, ବିଜେପି ଦଳର କର୍ମୀ, ନେତା ସମସ୍ତେ ମିଶିକି ବୀରମହାରାଜପୁରକେ ଧଳାପଥର ହଉ, ବାଲି ହଉ, ଲୁଟ୍ କରି ଚାଲିଛନ୍। ଆଜି ପୃଥ୍ୱୀରାଜ ଭାଇଙ୍କ ନେତୃତ୍ୱରେ ଆମ ଆଦମୀ ପାର୍ଟି ଆଜି ବନ୍ଦ ଡାକରା ଦେଇଥିଲା, ତାকে ଆମେ ପୂର୍ଣ୍ଣ ସମର୍ଥନ କରିଥିଲୁ। କିନ୍ତୁ ଅଗଣତାନ୍ତ୍ରିକ ହିସାବରେ ଆଜି ସୋନପୁର ପୋଲିସ ଆଉ ଉଠେଇକିରି ଆଜି ଭାଇଙ୍କୁ ଗୋଟେ ଅଗଣତାନ୍ତ୍ରିକ ହିସାବରେ ଉଠେଇକିରି ଆଜି ଏତିକି ବଜେ ଆମକୁ ରଖିଲେ, ବିନା ଖାବାର ପିଇବାର ଦେଇକିରି। ତାର ପ୍ରତିବାଦ କରୁଛୁ। ଆଗାମୀ ଦିନରେ ପ୍ରଶାସନକେ ଚେତାଇ ଦେଉଛୁ, କଡ଼ା ଚେତାବନୀ ଦଉଛୁ ଆଉ କଡ଼ା ନିନ୍ଦା ବି କରୁଛୁ ଯେ ଆପଣ ଏଇ ବୀରମହାରାଜପୁର ଯେ ହରିଲୁଟ ହଉଛି, ଏହାର ପ୍ରତିକାର କରୁନ୍। ଆଗାମୀ ଦିନରେ ବୀରମହାରାଜପୁର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ସମାଜସେବୀ ଭାଇଙ୍କୁ ଆମେ ଅନୁରୋଧ କରୁଛୁ ଯେ ଭାଇ, ବୀରମହାରାଜପୁରରେ ଯଦି ଆପଣଙ୍କ ଦେହରେ ବୀରମହାରାଜପୁର ରକ୍ତ ବହୁଛେ, ଯେ ଆପଣ ବୀରମହାରାଜପୁର ପିଲା, ଏ ଆନ୍ଦୋଳନରେ ସାମିଲ ହଉନ୍ ଆଉ ଆମ ସହିତ ହାତ ମିଠେଇକି ବୀରମହାରାଜପୁର ସଂଗ୍ରାମ ଲାଗି ଆମେ ଲଢ଼େଇ କରୁ।
ଆଚ୍ଛା ସାର୍, ଆମ ଆଦମିର ଇଏ ଧାରଣା ବନ୍ଦ ଧାରଣା ଦିଆଯାଇଥିଲା, ସେଥିରେ ଯେନ୍ ବିଜେପିର କିମ୍ବା ରାଜନୈତିକ ଦଳର ଯେନ୍ ହସ୍ତକ୍ଷେପ ହେଇକରି ଯେନ୍ ପୋଲିସ ଆପଣଙ୍କୁ ଡିଟେନ୍ କଲା, ସେଥିରେ ଆପଣ କି ପ୍ରକାର ଷଡ଼ଯନ୍ତ୍ରର ଆଭାସ ହବ?
ଦେଖୁନ୍, ରାଜନୀତି କରୁଛୁ ଆମେ, ଆମ ଆଦମୀ ପାର୍ଟି ହଉ କି କଂଗ୍ରେସ ହଉ, ବିଜେପି ହଉ, ବୀରମହାରାଜପୁର ସ୍ୱାର୍ଥ, ବୀରମହାରାଜପୁର ମା ମାଟି ଲଢ଼େଇ ଲାଗି ଯିଏ ବି କରିବା, ଆମ ସମର୍ଥନ ହେବା। ପୁଲିସ କାଣା, ଆଗାମୀ ବିଗତ ଦିନରେ ଇଂରେଜ ମାନେ ବି ଆମକୁ ଅଟକେଇ ନା ପାରେ। ବୀରମହାରାଜ ପୁଲିସ ବିଜେପି କର୍ମୀ ଛାଡ଼ ଛୁଟିଆ କଥାଟେ। ରଘୁ ଜଗଦଲାକୁ ଚ୍ୟାଲେଞ୍ଜ କରୁଛୁ, ରଘୁ ଜଗଦଲା ବିଜେପିର ଯେ ସଭାପତି ବଳିନ୍ଦର ଦାସଙ୍କୁ ଆମେ ଚ୍ୟାଲେଞ୍ଜ କରୁଛୁ। ଆଗାମୀ ଦିନରେ ଆପଣ ତିଆର ହୁଅନ୍। ଆପଣ ଲୋକେ ଜାଣିଲେ ନ, ଆପଣ ଏଇ ହରି ଲୁଟରେ, ଏଇ ରାଜସ୍ୱ ଲୁଟରେ, ବାଲି ଚୋରରେ ଆପଣ ସାମିଲ ଅଛନ୍। ବୀରମହାରାଜପୁରର ଲୋକମାନେ ଆପଣ ଆଗାମୀ ଦିନ ଉଚିତ ଜବାବ ଦେବେ ଆପଣଙ୍କୁ।
ତ ବୀରମହାରାଜପୁର ଲୋକଙ୍କୁ କାଣା ବାର୍ତ୍ତା ଦେବେ?
ଆମେ ସମସ୍ତେ ଆସୁନ୍ ଭାଇ, ଆମେ ବୀରମହାରାଜପୁରର ସ୍ୱାଭିମାନୀ ମାଟି, ବୀରମହାରାଜପୁର ସ୍ୱାଭିମାନୀ ଭାଇ ଆହ୍ୱାନ କରୁଛେ ଭାଇ, ଆମେ ବୀରମହାରାଜପୁର ପିଲା। ବୀରମହାରାଜପୁରରୁ ବାଲି କଟକ, ବମ୍ବେ, ଦିଲ୍ଲୀ, ସମ୍ବଲପୁର ତକ ଚାଲାନା ହଉଛି ବାଲି। ତ ବୀରମହାରାଜ ବାଲି କାର ବାଲି? ଆମ ଅଞ୍ଚଳ ବାଲି। ଆଜି ମହାନଦୀ ଶୁଖିଗଲେ ବୀରମହାରାଜପୁର ମରିଯିବା, କେହି ନା କାହାରି ନାଇଁ ଯେ। ଆଜି ମହାନଦୀ ପାଣି ଟୁପେ ବି ନାଇଁନ, ଏଥିରେ ଦାୟୀ କିଏ? ତ ବୀରମହାରାଜପୁରକେ ବଞ୍ଚାବାର ଲାଗି, ବୀରମହାରାଜପୁରର ଭବିଷ୍ୟତ ଲାଗି ମୁଁ ସମସ୍ତେ ଆହ୍ୱାନ କରୁଛେ, ଆସୁନ୍ ଏଇ ଆନ୍ଦୋଳନ, ଏଇ ମହା ଆନ୍ଦୋଳନ ଆପଣ ସମସ୍ତେ ସାମିଲ ହଉନ୍।